ନମସ୍କାର। ଆଜି ଆସନ୍ତୁ ଶୁଣିବା ସାଗରିକା ପାଣିଗ୍ରାହୀଙ୍କ ଗପ ସେ, ମୁଁ ଓ କଫି କପ୍। ଗପକୁ ଉପସ୍ଥାପନା କରୁଛନ୍ତି ସଂଯୁକ୍ତା ମିଶ୍ର। ଫୋନ୍ ହାତରେ ଧରି ନେଟ୍ ଅନ୍ କରୁ କରୁ ନୋଟିଫିକେସନ୍ ଆସିଲା, ଆଜି ସୁନିତାର ଜନ୍ମଦିନ। ମୁଁ ତାଙ୍କୁ ହ୍ୟାପି ବାର୍ଥଡେ ମେସେଜଟା ପଠେଇଲି। ବାହାରେ ତୁହାକୁ ତୁହା ବର୍ଷା, ଘଡ଼ଘଡ଼ି ଓ ବିଜୁଳି। ତା ସହ ମୋ ମନ ଅଗଣାକୁ ପଶି ଆସୁଛି ବର୍ଷା ଛିଟା ପରି ସୁନିତାର ସ୍ମୃତି। ଆଃ ସୁନିତା, ଜୀବନରେ ଏକ ମଧୁର ସ୍ମୃତି। ମୋ training mate Sunita. Carrom, badminton, ଚିତ୍ରକଳା, ଅଭିନୟ ସବୁଥିରେ ପାରଙ୍ଗମ ସୁନିତା। କଳକଳ ଛଳଛଳ ପାହାଡ଼ି ଝରଣା ପରି ବହି ଯାଉଥିବା ସେ, ଆଉ ଡିବେଟ୍ କହୁଥିବା, କବିତା କାହାଣୀ ଲେଖୁଥିବା ମୁଁ। ସ୍ଥିର ଜଳରାଶି ନେଇ ବହି ଯାଉଥିବା ନଈଟିଏ ମୁଁ। ସବୁ କଥାରେ ଚଟାପଟ ଉତ୍ତର ଦେଉଥିବା ସ୍ମାର୍ଟ ସୁନିତା ଓ ନିଜକୁ କାହା ପାଖରେ ଉନ୍ମୁକ୍ତ କରିପାରୁନଥିବା ମୁଁ। କଲେଜରେ ସମସ୍ତେ କହୁଥିଲେ ନାଇସ୍ କମ୍ବିନେସନ୍। ଅନ୍ତରଙ୍ଗ ମୁହୂର୍ତ୍ତମାନେ ବିତି ଯାଉଥିଲା ସୁନିତା ସାଥିରେ। ମୌଜ ମଜଲିସର ଧାର ଧାରୁନଥିବା ମୁଁ କିନ୍ତୁ ହଜେଇ ଦେଉଥିଲି ନିଜକୁ ସୁନିତାର ଚିତ୍ରଗୁଡ଼ିକରେ। ବେଶ ଭଲ ଲାଗୁଥିଲା ସୁନିତାର ଆର୍ଟ, ତାର ଚିତ୍ର। ସବୁ କୋମଳ ଓ କଠିନ ଭାବନାର ଜୀବନ୍ତ ପରିପ୍ରକାଶ କରିପାରୁଥିଲା ସେ ଚିତ୍ରକଳାରେ। ସୁନିତାର ଚିତ୍ର ପ୍ରତି ମୋ ଅହେତୁକ ଦୁର୍ବଳତାର ଅନ୍ୟ ଏକ କାରଣ ଥିଲା। ମୁଁ ଡିବେଟ୍ କହିଲା ବେଳେ ହେଉ ବା ଗଳ୍ପ କବିତା ଲେଖିଲା ବେଳେ ସେ ମୋ ଚିତ୍ର କରେ ଓ ମୋ ହାତରେ ଧରେଇ ଦିଏ ଏକ କଫି କପ୍। ସେ କଫି କପ୍କୁ ବଡ଼ ବିଚିତ୍ର ଢଙ୍ଗରେ ଆଙ୍କି ଚାଲେ, ବିକୃତ କରେ। ଭାଙ୍ଗି ଯାଉଥିବା କଫି କପ୍ର ଚିତ୍ର ଖୁବ୍ ସୁନ୍ଦର ଭାବରେ ଆଙ୍କି ଚାଲେ ସେ। ଆଉ ତାର କଫି କପ୍ ଚିତ୍ର ମୋ ପାଇଁ ଥିଲା ଏକ ଭିନ୍ନ ଆକର୍ଷଣ। ସେଦିନ ବର୍ଷା ପାଇଁ କ୍ଲାସ୍ ସସ୍ପେଣ୍ଡ। ମୁଁ ସୁନିତାକୁ ଜୋର କରି ନେଇଗଲି କ୍ୟାଣ୍ଟିନ୍କୁ କଫି ପିଇବା ପାଇଁ। କଫି ଅର୍ଡ଼ର ଦେଇ ବସିଲୁ ଆମେ। ମୁଁ ପଚାରିଲି, ସୁନିତା, ତୁମେ କାହିଁକି ବିକୃତ ଢଙ୍ଗରେ ଆଙ୍କି ଚାଲ କଫି କପ୍କୁ? ଅନ୍ୟ ଚିତ୍ରକୁ ତ ସେମିତି ଦଣ୍ଡ ଦିଅନି। କଫି କପ୍ ପ୍ରତି ଏ ତୁମର ଅବିଚାର ନୁହେଁ କି? କିଛି ସମୟ ନୀରବତା ରାଜୁତି କଲା ଆମ ମଧ୍ୟରେ। ତାପରେ ସୁନିତା ଯାହା କହିଲେ ମୁଁ ସ୍ତବ୍ଧ ହୋଇଗଲି। ସେଦିନ ବି ହେଉଥାଏ ଘଡ଼ଘଡ଼ି, ବିଜୁଳି ଓ ତୁହାକୁ ତୁହା ବର୍ଷା ସକାଳ ପହରୁ। ନିଜଠାରୁ 5 ବର୍ଷର ଛୋଟ 5 ମାସର ଭଉଣୀ ଖଟରେ ଶୋଇ ଖେଳୁଥାଏ। ତା ପାଖରେ ବସିଥାନ୍ତି ସୁନିତା। ତାଙ୍କ ମା ଆଣିଦେଲେ ଗୋଟିଏ କପ୍ କଫି ବାପାଙ୍କ ପାଇଁ। ହଠାତ୍ ପବନରେ ପିଟି ହେଲା ଝରକାର କବାଟ ଗୁଡ଼ିକ। ବର୍ଷା ଛିଟା ଆସିଲା ଘରକୁ। ତାଙ୍କ ବାପା ବନ୍ଦ କରିବାକୁ ଲାଗିଲେ ସବୁ ଘରର କବାଟ ଓ ଝରକା ଗୁଡ଼ିକ। ଘଡ଼ଘଡ଼ି ଶବ୍ଦରେ ଭୟ ପାଇ ସୁନିତା ଦୌଡ଼ିଲେ ବାପାଙ୍କ ପଛରେ। ହେଲେ ଠିକ୍ ଏତିକି ବେଳେ ଘଟିଲା ଅଭାବନୀୟ ଘଟଣାଟି। ଖଟରୁ ତଳକୁ ଆସି ବାପାଙ୍କ ପଛରେ ଦୌଡ଼ିଗଲା ବେଳେ ଟେବୁଲ ଗୋଡ଼ରେ ବାଡ଼େଇ ହେଲେ ସେ। ଢଳିଗଲା କଫି କପ୍ରୁ ସବୁ କଫି ଛୁଆଟିର ମୁହଁରେ। ଜୋରରେ କାନ୍ଦି ଉଠିଲା ଛୁଆଟି। ସବୁ ପ୍ରକାର ଚିକିତ୍ସା ଚାଲିଲା, ତଥାପି ଲିଭିଲାନି ପୋଡ଼ା ଘା'ର ଦାଗ। ବିକୃତ ହୋଇଗଲା ଶିଶୁର ମୁହଁ, ଠିକ୍ ଯେମିତି ବିକୃତ ହୋଇଯାଏ ଏସିଡ୍ ମାଡ଼ ଖାଇଥିବା ଝିଅର ମୁହଁ। ସେ ତା ଯନ୍ତ୍ରଣାକୁ ପ୍ରକାଶ କରିପାରୁନଥିଲା, କେବଳ ରାହା ଧରି କାନ୍ଦୁଥିଲା। ସବୁ ପ୍ରକାର ଚିକିତ୍ସାକୁ ଭୁଲ ପ୍ରମାଣିତ କରିଦେଲା ତା ବିକୃତ ମୁହଁର ପୋଡ଼ା ଦାଗ ଓ ତା ମନରେ ସୃଷ୍ଟି ହୋଇଥିବା ହୀନମନ୍ୟତା। ତେଣୁ କଫି କପ୍ ପ୍ରତି ସୁନିତାର ଚିରଘୃଣା। କଫି କପ୍ ପ୍ରତି ଅତ୍ୟାଚାର କରିବାକୁ ଯାଇ ସେ ବିଭିନ୍ନ ଢଙ୍ଗରେ ବିକୃତ କରି ଚିତ୍ର କରନ୍ତି ତାର। ସୁନିତା କହି ଚାଲିଥିଲା, ତା ବିକୃତ ମୁହଁକୁ ଦେଖିଲେ ଓ ତା ଭିତରେ ଥିବା ହୀନମନ୍ୟତାକୁ ଅନୁଭବ କରି ମୁଁ ଅପରାଧ ବୋଧରେ ଝାଉଁଳି ପଡ଼େ। କଫି କପ୍ର ଚିତ୍ର କରିବା ବେଳେ କଫି କପ୍କୁ ବିକୃତ କରି ମୁଁ ଶାନ୍ତି ପାଏ। ମୋତେ ଲାଗେ ମୁଁ ଭାଙ୍ଗି ଚାଲିଛି କଫି କପ୍କୁ, ଭାଙ୍ଗି ଚାଲିଛି ସେ ସ୍ମୃତିକୁ ଯାହା ମୋତେ ଭୟଙ୍କର ଭାବରେ ଡରାଏ। ଅନ୍ୟ କାହାର ଚିତ୍ର କରି କଫି କପ୍ଟିକୁ ତା ହାତରେ ଧରେଇ ଦେଲେ ମୋତେ ଲାଗେ ତାହା ମୋ ହାତରୁ ଅନ୍ୟ ହାତକୁ ଚାଲିଯାଉଛି। ମୁଁ ମୁକ୍ତ ହୋଇଯାଇଛି ଅପରାଧ ବୋଧରୁ। ମୁଁ କହିଥିଲି, ତୁମ ମନଟି ଏତେ ଅବୁଝା, ଏକ ଅଡ଼ୁଆ ସୂତାର ଗଣ୍ଠିକୁ ଖୋଲୁଛ ଖାଲି, ସେଥିରେ ସୂତାଟା ତ ଖୋଲୁନି, ତୁମେ ଖାଲି ଛନ୍ଦି ହେଉଛ। ତାହା କେବଳ ବାଲ୍ୟ ଚପଳତାର ଭୁଲର ପରିଣତି। ତାକୁ ସାରା ଜୀବନ ସାଇତି ରଖି ନିଜକୁ ଅପରାଧୀର କାଠଗଡ଼ାରେ ଆଉ କେତେ ଦିନ ଛିଡ଼ା କରୁଥିବ? ସେ କହିଲେ, ହୋଇପାରେ ଅଜ୍ଞାନତା, କିନ୍ତୁ ମୋ ପାଇଁ ଏକ ସରଳ ନିଷ୍ପାପ କଳିକାର ମନର କଳିକାଟି ଏବେ ବି ରହିଯାଇଛି ଦରଫୁଟା ହୋଇ। ହେଉ ପଛେ ଅଡ଼ୁଆ ସୂତାର ଖିଅ, କିନ୍ତୁ କଫି କପ୍ର ଚିତ୍ର ମୋତେ ଆଣିଦିଏ ଏକ ନିରୋଳା ଶାନ୍ତି। ସେ ଝଡ଼ ପରି ଉଠି କହିଲେ, ଚାଲ ଯିବା, ମୁଁ କେବେ କଫି ପିଏନି। ମୁଁ ସ୍ତବ୍ଧ ହୋଇ ଦେଖୁଥିଲି ପାହାଡ଼ି ଝରଣାର କୁଳୁକୁଳୁ ନାଦର ଅସ୍ଥିରତା। ଉନ୍ମୋଚିତ ହୋଇସାରିଥିଲା କଫି କପ୍ର ରହସ୍ୟ। ଧନ୍ୟବାଦ। ଗପଟି ଯଦି ଭଲ ଲାଗିବ, ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।